ଶାସନରେ ଗତ ଶାସନ ଭଳିଆ ପୁଣି ଏବେ ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ଅଛି, ତା ଉପରେ ଅଧିକାର ଆକ୍ରମଣ ହେଇଛି। ଯେଉଁ କମ୍ପାନୀମାନଙ୍କୁ ବିରୋଧ କରାଯାଇଛି, ବାରମ୍ବାର ସିଏଜି ରିପୋର୍ଟ କହୁଛି ବିନା ଗ୍ରାମ ସଭାରେ ଦିଆଯାଇଥିବା ଲିଜ୍ ବେଆଇନ। ଆମେ ସେଇଥିପାଇଁ ଆଜିର ଏଇ ସିଜିମାଳି ଏବଂ ସାଥୀମାନଙ୍କର, ସଂଗ୍ରାମୀ ସାଥୀମାନଙ୍କର ଡାକରା ଏବଂ ସାରା ଓଡ଼ିଶାର ଜନ ଆନ୍ଦୋଳନ ସାଥୀମାନେ ଯୋଗ ଦେଇଛନ୍ତି ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କ ଭାରତ ସରକାରଙ୍କର ସିଏଜି ରିପୋର୍ଟ ଦେଇଥିବା ବିନା ଗ୍ରାମ ସଭାରେ ସିଜିମାଳି, କୁଟୁରୁମାଳି ଏବଂ ଆପଣଙ୍କର ଆମର କର୍ଲାପାଟ ଏ ଯେଉଁଭଳି ଭାବରେ ଦିଆଯାଇଛି, ସେଗୁଡ଼ାକ ୱିଥଡ୍ର କର। ଏବଂ ଯେଉଁମାନେ ଗ୍ରାମ ସଭା କରେଇଲେ, ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ, ଅହିଂସା ଆନ୍ଦୋଳନ ଜରିଆରେ ଏପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, ସେଇମାନଙ୍କୁ ଆଜି କାର୍ତ୍ତିକ ନାୟକ, ହୀରମନ ନାୟକ, ପବିତ୍ର ନାୟକ ଏବଂ ଇଏ ମାଝୀ, ଇଏ ସମସ୍ତଙ୍କୁ ଚାରି ଜଣଙ୍କୁ ବର୍ତ୍ତମାନ ପ୍ରାୟ ମାସ ହେଲା ଜେଲ୍ ରଖିଛନ୍ତି, ରାୟଗଡ଼ା ଜେଲ୍ ଏବଂ ଭବାନୀପାଟଣା ଜେଲ୍। କାହିଁକି? ଆମେ ଆଜି ପ୍ରଶ୍ନ ପଚାରୁଛୁ ଯେ ଜଣେ ଆଦିବାସୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗତ ସରକାରରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଥିଲା, ଆଜି ବି ଚାଲିଛି। ଏବେ ବି ରାସ୍ତାରେ ଆସୁଥିଲା ପୋଲିସ କାହିଁକି ଅଟକେଇଲା? ପାରମ୍ପରିକ ଅସ୍ତ୍ର ନେବାର ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି। ଇଏ ହିଂସା ପାଇଁ ନୁହଁ। ବାରମ୍ବାର ସାରା ଦେଶରେ ଅଛି, ସମ୍ବିଧାନ ଅଧିକାର ଅଛି। ତଥାପି ଆଜି କେବଳ ପ୍ରତିବାଦ କରିବାକୁ ଆସୁଛନ୍ତି ବୋଲି ପୋଲିସ ଅଟକେଇଲେ। ସେ ଯାହା ହଉ, ଯେଉଁମାନେ ପୁଣି ଛାଡ଼ିଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରଙ୍କ ନୀତି ବର୍ତ୍ତମାନ ଅପରିବର୍ତ୍ତନ ରହିଛି। ଆମେ ଆଜି ଚାହୁଁଛୁ ଯେ ପ୍ରଥମେ ଯେଉଁ ଖଣି ଦେଇଛ, ସେ ଖଣି ବାତିଲ କର ଏବଂ ଯେଉଁଭଳି ମିଥ୍ୟା କେସ୍ ଦେଇଛ ଜନ ଆନ୍ଦୋଳନମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କର ଏବଂ ଗ୍ରାମ ସଭା ଜରିଆରେ ଲୋକଙ୍କୁ ପଚାର। ଲୋକ ଯଦି ହଁ କରିବେ, ତାହେଲେ କିଛି ବିଚାର କର, ନହେଲେ ଅବିଚାରିତ ଭାବରେ କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାକୁ ଆଉ ଧ୍ୱଂସ କରିବାକୁ ଦିଆଯିବ ନାହିଁ।
ତ ବର୍ତ୍ତମାନ ନିୟମଗିରି ଉପରେ ପୁଣି କମ୍ପାନୀର ନଜର ପଡ଼ିଛି।
ଶୁଣ, କମ୍ପାନୀର ନଜର ସବୁଠେ ପଡ଼ିଛି। ମୁଁ ଆଜି ସତର୍କ କରି ଦେଉଛି ଆପଣମାନଙ୍କ ଜରିଆରେ। ଆଜି ଓଡ଼ିଶାର ରିମୋଟ କଣ୍ଟ୍ରୋଲ ହେଉଛି ପ୍ରଧାନମନ୍ତ୍ରୀ ଅଫିସ। ବାରମ୍ବାର ପ୍ରଧାନମନ୍ତ୍ରୀ ଆସିକିରି ଏଠି କହୁଛନ୍ତି ଏଠି ଖଣି ଅଛି, ସମ୍ପତ୍ତି ଅଛି। ତା ଅର୍ଥ ଆଦାନୀ, ଆମ୍ବାନୀ, ଟାଟା, ଜିନ୍ଦଲ ଏ ସମସ୍ତଙ୍କୁ ଦେଇଦିଅ, ବେଦାନ୍ତକୁ ଦେଇଦିଅ। ଏ କଥା ସେ ନିଜେ ମୁଖ୍ୟ ସଚିବଙ୍କୁ ଚିଠି ଲେଖୁଛନ୍ତି। ଆମେ ପ୍ରତିବାଦ କରିଛୁ। ଆଜିର ବି ଏ ପ୍ରତିବାଦ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ରାଜ୍ୟର ସମ୍ପତ୍ତିକୁ କମ୍ପାନୀମାନଙ୍କ ହାତରେ ଟେକି ଦେବାର ତାଙ୍କର ଅଧିକାର ନାହିଁ। ଏ ଗ୍ରାମ ସଭାର ଅଧିକାର, ଏ ପଞ୍ଚମ ଅନୁଚ୍ଛେଦ ସମ୍ବିଧାନର ଅଧିକାର ତମେ ଦେଇପାରିବ ନାହିଁ। ଯୋଉଠି କଥା ସୁପ୍ରିମକୋର୍ଟ 2013ରେ ନିୟମଗିରି ପାଇଁ କହିଦେଇଛନ୍ତି ଯେ ଗ୍ରାମ ସଭା ନାହିଁ ତ ନା ବିଧାନ, ନା ସରକାର, ନା ସୁପ୍ରିମକୋର୍ଟ ଦେଇପାରିବେ ନାହିଁ।
जय बिरसा, जय भीम। उस जाति का तमाम जिला सलाम भाई, लाल सलाम। उस जाति का तमाम जिला सलाम भाई, लाल सलाम। इनकलाब, इनकलाब जिंदाबाद। इनकलाब, इनकलाब जिंदाबाद। आदिवासी दलित जातीय एकता जिंदाबाद। बंधुगण।
ଯାଉ ଯାଉ ଜୀବନ ଯାଉ, ତିଚିମାଳି ବଞ୍ଚିଥାଉ, ବଞ୍ଚିଥାଉ, ବଞ୍ଚିଥାଉ। ଯାଉ ଯାଉ ଜୀବନ ଯାଉ, ତିଚିମାଳି ବଞ୍ଚିଥାଉ, ବଞ୍ଚିଥାଉ, ବଞ୍ଚିଥାଉ। ଯାଉ ଯାଉ ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ, ବଞ୍ଚିଥାଉ, ବଞ୍ଚିଥାଉ।